ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆଜି ଆମେ ଜାଣିବା ଘରର କେଉଁ ଦିଗରେ କେଉଁ ଗଛଲତା ଲଗାଇବେ ଏବଂ କେଉଁ ଗଛଲତା ଲଗାଇବେ ନାହିଁ, ସେ ବିଷୟରେ ଆଜି ଆମେ ଜାଣିବା। ମନେ ରଖିଥିବେ, ଘରର ଚତୁଃପାର୍ଶ୍ୱରେ ଏମିତି ଗଛ ଲଗାଇବେ ଯେମିତି ସୂର୍ଯ୍ୟକିରଣ ଏବଂ ବାୟୁ ସଞ୍ଚାଳନରେ ବାଧା ସୃଷ୍ଟି ହେଉନଥିବ। ଗୃହ ସଂଲଗ୍ନ ବାଡ଼ିରେ କଣ୍ଟା ଗଛ, ସିଜୁ ଗଛ, ଧଳା କ୍ଷୀରସ୍ରାବୀ ଗଛ, ଦୁର୍ଗନ୍ଧ ଉତ୍ପାଦନକାରୀ ଗଛ, ପୁଷ୍ପ ଗଛ, ରକ୍ତବର୍ଣ୍ଣ ପୁଷ୍ପ ଗଛ, ମାଳତୀ ଗଛ, ଶ୍ୱେତ ଅପରାଜିତା ଗଛ, କଞ୍ଚନ ଗଛ, ଟଭା ଗଛ, ଜଡ଼ା ଗଛ, ଦୁଦୁରା ଗଛ, ରସୁଣ ଗଛ ଲଗାଇବେ ନାହିଁ। ସେହିଭଳି ମନ୍ଦିରରୁ ବା ନଦୀ କୂଳରୁ ଚୋରି କରି ଆଣିଥିବା କିମ୍ବା ଶତ୍ରୁ ପ୍ରଦତ୍ତ ଗଛ ନିଜ ବାଡ଼ିରେ ଲଗାଇବେ ନାହିଁ। ଗୋଲାପ ଫୁଲ କଣ୍ଟା ହେଲେ ମଧ୍ୟ ବାଡ଼ିରେ ଲଗାଇ ପାରିବେ। ପାଚେରୀରେ ମଡ଼ାଇ କୌଣସି ଲତା ଜାତୀୟ ଗଛ ଲଗାଇବେ ନାହିଁ। ମନି ପ୍ଲାଣ୍ଟ ଘର ଭିତରେ ରଖାଯାଇପାରେ, କିନ୍ତୁ ବାଡ଼ିରେ କୌଣସି ଗଛ ଉପରେ ଏହାକୁ ମଡ଼ାଇ ପାରିବେ ନାହିଁ। ବଗିଚା ମଧ୍ୟରେ ଲତା ଜାତୀୟ ଗଛ ଲଗାଇ ପାରିବେ। ଗୃହର ମୁଖ୍ୟ ପ୍ରବେଶ ଦ୍ୱାର ଆଗରେ କୌଣସି ପ୍ରକାର ଗଛ ଲଗାଇବେ ନାହିଁ। ଗୃହ ବା ବାସ୍ତୁର ମଧ୍ୟମ ସ୍ଥଳରେ କୌଣସି ଗଛ ଲଗାଇବେ ନାହିଁ। ଐଶାନ୍ୟ ଦିଗରେ ତୁଳସୀ ଗଛ ବ୍ୟତୀତ କୌଣସି ଗଛ ଲଗାଇବେ ନାହିଁ। ଘରର ପୂର୍ବ ଓ ଉତ୍ତର ଦିଗରେ କଦଳୀ, ଅମୃତଭଣ୍ଡା, ଆମ୍ବ, ସପୁରୀ, ଲେମ୍ବୁ, ଜାମୁ, ଅଶୋକ ଗଛ ଲଗାଇବେ ନାହିଁ। ଏହିସବୁ ଗଛ ଲଗାଇଲେ ଧନ ଅଭାବ ଏବଂ ସନ୍ତାନ ଉପରେ ବାଧା ସୃଷ୍ଟି ହୋଇଥାଏ। ଏହିସବୁ ଗଛ ଘରର ଦକ୍ଷିଣ ଓ ପଶ୍ଚିମ ଦିଗରେ ଲଗାଇ ପାରିବେ। ଘରର ନୈଋତ୍ୟ ଦିଗ ଏବଂ ଆଗ୍ନେୟ ଦିଗରେ ନଡ଼ିଆ ଗଛ ଲଗାଇ ପାରିବେ। ଆଗ୍ନେୟ ଦିଗରେ ଅଶୋକ ବୃକ୍ଷ, ବାୟୁ ଦିଗରେ କଦଳୀ ବା ଗୁଆ ଗଛ, ଐଶାନ୍ୟ ଦିଗରେ ଡାଳିମ୍ବ ବା ବେଲଗଛ ଲଗାଇ ପାରିବେ। ଔଷଧୀୟ ବୃକ୍ଷ ଗୃହର ଉତ୍ତର ପୂର୍ବ ଦିଗରେ ଲଗାଇ ପାରିବେ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।